ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ବିବାହିତା ମହିଳାମାନେ କେଉଁ ସବୁ ଗହଣା ନ ପିନ୍ଧିବା ଉଚିତ। ଏହିସବୁ ଗହଣା ପିନ୍ଧିବା ଦ୍ୱାରା ସେମାନଙ୍କର ସ୍ୱାମୀଙ୍କ ଜୀବନରେ କ୍ଷତି ହୋଇଥାଏ ଏବଂ ମହିଳାମାନଙ୍କର କେଉଁ ଭୁଲ ଯୋଗୁଁ ସେମାନଙ୍କର ସ୍ୱାମୀମାନେ ବର୍ବାଦ ହୋଇଯାଇଥାନ୍ତି। ତେବେ ଏସବୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଧବା ନାରୀମାନଙ୍କ ପାଇଁ ସେମାନଙ୍କର ଷୋଳ ଶୃଙ୍ଗାର ସେମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ବିବାହ ପରେ ଜଣେ ମହିଳା ନିଜ ସ୍ୱାମୀଙ୍କ ପାଇଁ ନିଜକୁ ଶୃଙ୍ଗାର କରିଥାନ୍ତି, ନିଜକୁ ସଜାଇଥାନ୍ତି। ବନ୍ଧୁମାନେ, ଏକ ସଧବା ନାରୀ ପାଇଁ ମଙ୍ଗଳସୂତ୍ର, ଚୁଡ଼ି ଏବଂ ସିନ୍ଦୁର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଜଣେ ମହିଳାଙ୍କର ସୌନ୍ଦର୍ଯ୍ୟ ବୃଦ୍ଧିରେ ମଧ୍ୟ ଏହି ତିନୋଟି ଜିନିଷର ବହୁତ ବଡ଼ ସହଯୋଗ ରହିଥାଏ। ମାତ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଏପରି ଗହଣା ଯଦି ମହିଳାମାନେ ସେହି ଗହଣା ଗୁଡ଼ିକୁ ପିନ୍ଧିଥାନ୍ତି, ତେବେ ସେମାନଙ୍କର ସ୍ୱାମୀଙ୍କର କ୍ଷତି ହୋଇଥାଏ, ସେମାନଙ୍କର ସ୍ୱାମୀଙ୍କର ଦୁର୍ଭାଗ୍ୟର କାରଣ ମଧ୍ୟ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ବାସ୍ତୁଶାସ୍ତ୍ରର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆମେ ଯେତେବେଳେ ବି କୌଣସି ଶୁଭ କାର୍ଯ୍ୟ କରିଥାଉ, ସେତେବେଳେ ପ୍ରଥମେ ବାସ୍ତୁଶାସ୍ତ୍ରକୁ ଧ୍ୟାନରେ ରଖିଥାଉ। ଯେପରିକି କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସେହି ଶୁଭ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ଦିନ, ତାରିଖ ଏବଂ ସମୟ ନିର୍ଦ୍ଧାରଣ କରାଯାଇଥାଏ। ସେହିପରି ଭାବରେ ଆମେ ଯଦି ସଧବା ନାରୀମାନଙ୍କ ବିଷୟରେ କହିବା, ତ ସେମାନଙ୍କ ପାଇଁ ମଧ୍ୟ ବାସ୍ତୁଶାସ୍ତ୍ରରେ ଅନେକ କିଛି ବର୍ଣ୍ଣନା କରାଯାଇଛି, ଯେଉଁଗୁଡ଼ିକୁ ପ୍ରତ୍ୟେକ ସଧବା ନାରୀ ନିଜ ଜୀବନରେ ଆପଣାଇବା ଉଚିତ, ସେହି ନିୟମ ଗୁଡ଼ିକର ପାଳନ କରିବା ଉଚିତ। ଯୁଗର ଅନେକ ପରିବର୍ତ୍ତନ ଘଟିଛି। ଆମ ସଂସ୍କୃତିରେ ପାଶ୍ଚାତ୍ୟ ସଂସ୍କୃତି ମିଶି ସାରିଛି। ଝିଅମାନେ ଏବେ ଅନେକ ଆଗକୁ ବଢ଼ି ସାରିଛନ୍ତି। ସେହିଠାରେ ସଧବା ନାରୀମାନେ ମଧ୍ୟ ଯୁଗ ସହିତ ତାଳ ମିଳାଇ ଗହଣା ଗାଣ୍ଠି, ଆଭୂଷଣ ଇତ୍ୟାଦି ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଆଜିର ନାରୀମାନେ, ବିଶେଷ କରି ସଧବା ନାରୀମାନେ ଯୁଗ ସହିତ ତାଳ ମିଳାଇ କିଛି ଏପରି ଗହଣା ଏବଂ କିଛି ଏପରି ଜିନିଷ ପିନ୍ଧିଥାନ୍ତି, ଯାହା ସେମାନଙ୍କ ମଧ୍ୟକୁ ନକାରାତ୍ମକ ଶକ୍ତିର ମଧ୍ୟ ପ୍ରବେଶ କରାଇଥାଏ। ମାତ୍ର ପ୍ରତ୍ୟେକ ସଧବା ନାରୀକୁ ନିଜର ସୌନ୍ଦର୍ଯ୍ୟ ସହିତ ବାସ୍ତୁଶାସ୍ତ୍ରକୁ ମଧ୍ୟ ଧ୍ୟାନ ଦେବା ଉଚିତ। ବେଳେବେଳେ ସଧବା ନାରୀମାନେ କିଛି ଏପରି ଜିନିଷ ଧାରଣ କରିନେଇଥାନ୍ତି, ଯେଉଁଥିପାଇଁ ସେମାନଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିବା ଯାଏ ମଧ୍ୟ କଥା ଚାଲିଯାଇଥାଏ, ମାତ୍ର ସେମାନେ ଏହାର କାରଣ ବୁଝିପାରିନଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ବିଶେଷ ଜିନିଷ ଗୁଡ଼ିକ ବିଷୟରେ, ଯେଉଁଗୁଡ଼ିକ କି କୌଣସି ସଧବା ନାରୀ ପିନ୍ଧିବା ଉଚିତ ନୁହେଁ। ତେବେ ପ୍ରଥମରେ ହେଉଛି କଳା ରଙ୍ଗର ଚୁଡ଼ି। କୌଣସି ସଧବା ନାରୀଙ୍କୁ କଦାପି ବି କଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ହୋଇନଥାଏ, କାରଣ କଳା ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ସେମାନଙ୍କୁ ଶନି ଗ୍ରହଙ୍କର ପ୍ରକୋପକୁ ସହିବାକୁ ପଡ଼ିଥାଏ। ଏପରି ପରିସ୍ଥିତିରେ ସେମାନଙ୍କର ବୈବାହିକ ଜୀବନରେ ମଧ୍ୟ ବାଧା ଉତ୍ପନ୍ନ ହୋଇପାରେ। ଏପରିକି ସେମାନଙ୍କ ଗୃହରେ ମଧ୍ୟ ନକାରାତ୍ମକ ଶକ୍ତିର ବାସ ହେବାକୁ ଲାଗିଥାଏ। ଏହା ବ୍ୟତୀତ ଗୃହର ଛୋଟ ପିଲାମାନଙ୍କ ଉପରକୁ ମଧ୍ୟ ଅନେକ କିଛି ଅସୁବିଧା ଆସିପାରେ। ଦ୍ୱିତୀୟରେ, ପାଦରେ ସୁନା ପିନ୍ଧିବା। କିଛି ମହିଳା ନିଜ ପାଦରେ ସୁନା ପାଉଁଜି କିମ୍ବା ସୁନା ଝୁଣ୍ଟିଆ ମଧ୍ୟ ପିନ୍ଧିଥାନ୍ତି। ସୁନାକୁ ପାଦରେ ପିନ୍ଧିବା ସଧବା ନାରୀମାନଙ୍କ ପାଇଁ ଅଶୁଭ ମାନାଯାଇଥାଏ। ପାଦରେ ସୁନା ପିନ୍ଧିବା ଦ୍ୱାରା କୁବେରଙ୍କର କୁପ୍ରଭାବକୁ ସହିବାକୁ ପଡ଼ିଥାଏ। କୁବେର ଏହାଦ୍ୱାରା ଆପଣଙ୍କ ଉପରେ ନାରାଜ ହୋଇଯାଇଥାନ୍ତି, ଯେଉଁ କାରଣରୁ ଆପଣଙ୍କ ଜୀବନକୁ ଦାରିଦ୍ର୍ୟତା ମଧ୍ୟ ଆସିପାରେ। ଏହାଦ୍ୱାରା ଗୃହରେ ହେଉଥିବା ଆୟରେ ମଧ୍ୟ ବାଧାବିଘ୍ନ ଉତ୍ପନ୍ନ ହୋଇଥାଏ। ହେଉଥିବା ଆୟ ଆଗ ଅପେକ୍ଷା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ସ୍ୱାମୀଙ୍କର ଆର୍ଥିକ ସ୍ରୋତ କମିଯାଇଥାଏ ଏବଂ ପରିବାରରେ ଦାରିଦ୍ର୍ୟତା ଦେଖାଦେବାକୁ ଲାଗିଥାଏ। ସେଥିପାଇଁ ପ୍ରତ୍ୟେକ ସଧବା ନାରୀଙ୍କୁ ନିଜର ପାଦରେ କେବଳ ଚାନ୍ଦିର ଆଭୂଷଣ ପିନ୍ଧିବା ଉଚିତ। ତୃତୀୟରେ ଧଳା ରଙ୍ଗର ଶାଢ଼ୀ। ସଧବା ନାରୀମାନେ କେବେ ବି ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ଆଜିର ସମୟରେ ସଧବା ନାରୀମାନେ ଧଳା ରଙ୍ଗର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧିବାରେ ଟିକିଏ ବି ସଙ୍କୋଚ କରିନଥାନ୍ତି, ଯେଉଁ କାରଣରୁ ସେମାନଙ୍କୁ ସେମାନଙ୍କ ଜୀବନରେ ଅନେକ ସମସ୍ୟା ଏବଂ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କୁହାଯାଏ ଯେ ଯଦି କୌଣସି ସଧବା ନାରୀ ଧଳା ରଙ୍ଗର ଶାଢ଼ୀ ପିନ୍ଧନ୍ତି, ତେବେ ତାଙ୍କର ପତିବ୍ରତା ଧର୍ମ ନଷ୍ଟ ହୋଇଯାଇଥାଏ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଚତୁର୍ଥରେ ଝୁଣ୍ଟିଆ। ବନ୍ଧୁମାନେ, ଗୋଡ଼ର ଦୁଇଟି ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମହିଳାମାନଙ୍କର ଗର୍ଭକୁ ସମୁଚିତ ରକ୍ତ ସଞ୍ଚାର କରିଥାଏ। ପାଦରେ ଝୁଣ୍ଟିଆ ପିନ୍ଧିବା ଜଣେ ମହିଳାଙ୍କର ବୈବାହିକ ଜୀବନକୁ ଦର୍ଶାଇଥାଏ। ପାଦର ଝୁଣ୍ଟିଆ ଗୋଟେ ପ୍ରକାରରେ ଆକ୍ୟୁପ୍ରେସରର କାମ କରିଥାଏ, ଯାହା ପାଦ ତଳଠାରୁ ଆରମ୍ଭ କରି ନାଭି ପର୍ଯ୍ୟନ୍ତ ଲାଭଦାୟକ ହୋଇଥାଏ। ପାଦରେ ଝୁଣ୍ଟିଆ ପିନ୍ଧିବା ଗର୍ଭଧାରଣରେ ଅତ୍ୟନ୍ତ ସହାୟକ ହୋଇଥାଏ। ପାଦରେ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ସୁଚାରୁ ରୂପେ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଯେ କିପରି ଗୋଡ଼ମୁଦି ପିନ୍ଧିବା ଉଚିତ ଏବଂ କିପରି ଗୋଡ଼ମୁଦି ନ ପିନ୍ଧିବା ଉଚିତ। ପାଦରେ କଦାପି ବି ସୁନାର ଝୁଣ୍ଟିଆ ପିନ୍ଧିବା ଉଚିତ ନୁହେଁ। ସର୍ବଦା ଚାନ୍ଦିର ଝୁଣ୍ଟିଆ ପିନ୍ଧିବା ଶୁଭପ୍ରଦ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ପାଦରେ ଝୁଣ୍ଟିଆ ପିନ୍ଧୁଛନ୍ତି ତେବେ ଏହା ଢିଲା ନହେବା ଆବଶ୍ୟକ, ଯେପରି ଏହା ଆପଣଙ୍କ ଆଙ୍ଗୁଠିରୁ ବାହାରି ନଯାଉଥିବ। ସବୁବେଳେ ଝୁଣ୍ଟିଆ ପାଦରେ ଟାଇଟ୍ କରି ପିନ୍ଧିବା ଉଚିତ। ପାଦରେ ଝୁଣ୍ଟିଆ ଢିଲା କରି ପିନ୍ଧିବା ଦ୍ୱାରା ନିଜର ସ୍ୱାମୀଙ୍କ ଉପରକୁ କଷ୍ଟ ଆସିଥାଏ ଏବଂ ସର୍ବଦା ଧ୍ୟାନ ରଖିବେ ଯେପରି ପାଦର ଝୁଣ୍ଟିଆ କେଉଁଆଡ଼େ ହଜି ନଯାଏ। ଯଦି ପାଦର ଝୁଣ୍ଟିଆ ହଜିଯାଏ, ତେବେ ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଇଥାନ୍ତି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ଗୃହର ଆର୍ଥିକ ଅବସ୍ଥା ଉପରେ ପଡ଼ିଥାଏ। ବିବାହିତା ମହିଳାମାନେ ପାଦରେ ଝୁଣ୍ଟିଆ ନ ପିନ୍ଧିବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ସେମାନଙ୍କର ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଝୁଣ୍ଟିଆ ସର୍ବଦା ପାଦର ଦ୍ୱିତୀୟ ଏବଂ ତୃତୀୟ ଆଙ୍ଗୁଳିରେ ପିନ୍ଧିବା ଉଚିତ। ଯଦି ଆପଣ ଝୁଣ୍ଟିଆ ପିନ୍ଧୁଥାନ୍ତି, ତେବେ ସର୍ବଦା ଧ୍ୟାନରେ ରଖିବେ ଯେପରି ଝୁଣ୍ଟିଆର ରଙ୍ଗ କଳା ନ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଯେ କେଉଁପରି ଗୋଡ଼ମୁଦି ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁମାନେ, ପାଦରେ ସର୍ବଦା ଚାନ୍ଦିର ମୁଦି ପିନ୍ଧନ୍ତୁ ଏବଂ ସେହି ଗୋଡ଼ମୁଦି ଯଦି ମାଛ ଆକାରର ହୋଇଥାଏ, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ଏବଂ ଫଳଦାୟୀ ମଧ୍ୟ ହୋଇଥାଏ। ମାଛ ଆକାରର ଝୁଣ୍ଟିଆ ଅର୍ଥାତ୍ ମଝି ଭାଗ ଗୋଲ ଏବଂ ଦୁଇ ପଟ ଟିକେ ଲମ୍ବାଳିଆ, ଏବଂ ଯଦି ସେହି ଝୁଣ୍ଟିଆରେ ଘୁଙ୍ଗୁର ଲାଗିଥାଏ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, କାରଣ ଘୁଙ୍ଗୁରର ଶବ୍ଦ ମାତା ଲକ୍ଷ୍ମୀଙ୍କୁ ଅଧିକ ଭାବରେ ଆକର୍ଷିତ କରିଥାଏ। ଏପରି ଗୃହରେ ମାତା ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରିଥାନ୍ତି।
ତେବେ
ବନ୍ଧୁମାନେ, ପ୍ରତ୍ୟେକ ବିବାହିତା ମହିଳାମାନଙ୍କ ପାଇଁ ଶଙ୍ଖା, ସିନ୍ଦୁର ଏବଂ ମଙ୍ଗଳସୂତ୍ର ଏହି ତିନୋଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଶୃଙ୍ଗାର ହୋଇଥାଏ। ପ୍ରତ୍ୟେକ ସଧବା ନାରୀ ପ୍ରତିଦିନ ସିନ୍ଦୁର ପିନ୍ଧିବା ଉଚିତ, ଗଳାରେ ମଙ୍ଗଳସୂତ୍ର ଏବଂ ହାତରେ ସ୍ୱାମୀଙ୍କ ନାଁରେ ଚୁଡ଼ି ପିନ୍ଧିବା ଉଚିତ। ଆଜିର ଆଧୁନିକ ଯୁଗରେ କେତେକ ନାରୀମାନେ ମଥାରେ ସିନ୍ଦୁର କିମ୍ବା ଗଳାରେ ମଙ୍ଗଳସୂତ୍ର ପିନ୍ଧିନଥାନ୍ତି। ମାତ୍ର ପ୍ରତ୍ୟେକ ସଧବା ନାରୀ ଏପରି ନକରି ପ୍ରତିଦିନ ନିଜ ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ଏବଂ ହାତରେ ଚୁଡ଼ି ପିନ୍ଧିବା ଆବଶ୍ୟକ। ଏହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ, ସ୍ୱାମୀଙ୍କର କଲ୍ୟାଣ ହୋଇଥାଏ ଏବଂ ସେମାନଙ୍କୁ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ।